ଶୁଭ ସକାଳ। ଆଜି ଅଗଷ୍ଟ ମାସ 23 ତାରିଖ ରବିବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଟିକ ଉପରେ ନଜର ପକାଇବା। ନମ୍ବର 1ରେ ରହିଛି, ଓଡ଼ିଶା ହରାଇବ 1 ଲକ୍ଷ କୋଟି। ଏମ୍ଏମ୍ଡିଆର ଆଇନ 2026 ରଦ୍ଦ କରିବାକୁ କଂଗ୍ରେସ ଦାବି। ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ବାଚସ୍ପତିଙ୍କୁ ଦାବିପତ୍ର ଦେଲା କଂଗ୍ରେସ। ବିଧାୟକ ଦଳର ନେତା ରାମଚନ୍ଦ୍ର କାଡ଼ମାଙ୍କ ନେତୃତ୍ୱରେ ବିଧାୟକ ପ୍ରତିନିଧି ମଣ୍ଡଳୀ ଗତକାଲି ଲୋକସଭା ଭବନରେ ରାଜ୍ୟପାଳଙ୍କୁ ଭେଟିଥିଲେ। ଏମ୍ଏମ୍ଡିଆର୍ ବିଲ୍ ପ୍ରସଙ୍ଗରେ ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଦଳ ଦାବି କରିଛି। ରାମଚନ୍ଦ୍ର କାଡ଼ାମ କହିଛନ୍ତି ଯେ ଏମ୍ଏମ୍ଡିଆର୍ ବିଲ୍ରେ ସରକାର ଯେଉଁ ସଂଶୋଧନ କରିଛନ୍ତି, ଆମେ ଏହାକୁ ବିରୋଧ କରୁଛୁ। ନମ୍ବର 2ରେ ରହିଛି, ଏନ୍ଟିପିସିଏଲ୍ ପାୱାର ପ୍ଲାଣ୍ଟରେ ବ୍ଲାଷ୍ଟ। ଏନ୍ଟିପିସିଏଲ୍ ପାୱାର ପ୍ଲାଣ୍ଟରେ ଭୟଙ୍କର ବିସ୍ଫୋରଣ, 5 ଜଣ ଶ୍ରମିକ ଗୁରୁତର, 2 ଜଣ ଭୁବନେଶ୍ୱର ରେଫର। କଣିହାଁ ଏନ୍ଟିପିସି ପାୱାର ପ୍ଲାଣ୍ଟରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। କୋଇଲା ବଙ୍କର ଜାମ୍ ଯୋଗୁଁ ଏହି ବିସ୍ଫୋରଣ ଘଟିଥିବା ସୂଚନା ମିଳିଛି। ଭୟଙ୍କର ବିସ୍ଫୋରଣରେ 5 ଜଣ ଶ୍ରମିକ ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁରୁତରଙ୍କ ମଧ୍ୟରୁ 2 ଜଣଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଅନ୍ୟ 3 ଜଣ ଆହତ ଶ୍ରମିକଙ୍କୁ ଏନ୍ଟିପିସିଏଲ୍ ମେଡିକାଲରେ ଚିକିତ୍ସା କରାଯାଉଛି। ବିସ୍ଫୋରଣ ପରେ ପାୱାର ପ୍ଲାଣ୍ଟରେ ଆତଙ୍କର ବାତାବରଣ ସୃଷ୍ଟି ହୋଇଯାଇଥିଲା। ନମ୍ବର 3 ରହିଛି, ପୁଣି ଆସୁଛି ଲଘୁଚାପ, 7 ଦିନ ବର୍ଷା, ଦୁଇଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ପୁଣି ଘାରିଛି ବର୍ଷା ଭୟ। ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ଧୀରେ ଧୀରେ ଘନୀଭୂତ ହେଉଥିବା ବେଳେ ଆଗାମୀ 24ରୁ 36 ଘଣ୍ଟା ମଧ୍ୟରେ ଏହା ଲଘୁଚାପର ରୂପ ନେବ। ଏହା ପ୍ରଭାବରେ ଓଡ଼ିଶାରେ ପୁଣି ବର୍ଷାର ପରିମାଣ ବଢ଼ିବାର ଆଶଙ୍କା ରହିଛି। ଆଜିଠାରୁ ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ଆଜି 21ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଆସନ୍ତାକାଲି 20ଟି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆଗାମୀ ଦିନଗୁଡ଼ିକରେ ବର୍ଷାର ତୀବ୍ରତା ଆହୁରି ବଢ଼ିବ। ତେଣୁ ଅରେଞ୍ଜ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ ଲୋକଙ୍କୁ ସତର୍କ ରହିବା ସହିତ ପାଣିପାଗ ବିଭାଗ ପରବର୍ତ୍ତୀ ସୂଚନା ଉପରେ ନଜର ରଖିବାକୁ କୁହାଯାଇଛି। ନମ୍ବର 4ରେ ରହିଛି, 1800 କିମି ଏଲ୍ପିଜି ପାଇପଲାଇନ୍ ନିର୍ମାଣକୁ ମଞ୍ଜୁରୀ। ଦେଶରେ 1800 କିମି ଏଲ୍ପିଜି ପାଇପଲାଇନ୍ ନିର୍ମାଣ ହେବ। ତେଲେଙ୍ଗାନା, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, କର୍ଣ୍ଣାଟକ ଏବଂ ଗୋଆ ଭଳି ରାଜ୍ୟରେ ବିଛାଇବାକୁ ଥିବା ଏହି ପାଇପଲାଇନ୍ ପ୍ରକଳ୍ପକୁ ତୈଳ କ୍ଷେତ୍ର ନିୟାମକ ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ୍ ନିୟାମକ ବୋର୍ଡ ମଞ୍ଜୁରୀ ଦେଇଛି। ଏହି ପ୍ରକଳ୍ପ ବାବଦରେ ପ୍ରାୟ 7000 କୋଟି ଟଙ୍କା ନିବେଶ ହେବ। ଏହି ପାଇପଲାଇନ୍ ନିର୍ମାଣ ଦ୍ୱାରା ସଡ଼କ ପଥ ଏଲ୍ପିଜି ପରିବହନ ନିର୍ଭରଶୀଳତା ହ୍ରାସ ପାଇବ। ରାଷ୍ଟ୍ରାୟତ୍ତ କମ୍ପାନୀ ଗେଲ୍ ଇଣ୍ଡିଆ ଲିମିଟେଡ୍ ଦ୍ୱାରା ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଦେଶରେ ଏଲ୍ପିଜି ପାଇପଲାଇନ୍ ନେଟୱାର୍କ 7700 କିମିରୁ 9500 କିମିକୁ ବୃଦ୍ଧି ପାଇବ। ନମ୍ବର 5 ରହିଛି, ତେଜସ୍ ଏମ୍କେ 2ର କାର୍ଯ୍ୟକ୍ଷମତା ଉପରେ ପ୍ରଶ୍ନ ଉଠାଇଲେ ପୂର୍ବତନ ବାୟୁସେନା ଉପମୁଖ୍ୟ। ସ୍ୱଦେଶୀ ଲଢୁଆ ବିମାନ ପ୍ରକଳ୍ପ ତେଜସ୍କୁ ନେଇ ପୂର୍ବତନ ବାୟୁସେନା ମୁଖ୍ୟ ଏୟାର ମାର୍ଶାଲ ଅବସରପ୍ରାପ୍ତ ନାଗେଶ କାପୁର ଗମ୍ଭୀର ପ୍ରଶ୍ନ ଉଠାଇଛନ୍ତି। ଏୟାର ମାର୍ଶାଲ ଅବସରପ୍ରାପ୍ତ ନାଗେଶ୍ୱର କାପୁର ଆଶଙ୍କା ବ୍ୟକ୍ତ କରିଛନ୍ତି ଯେ ଭାରତ ନିର୍ମିତ ତେଜସ୍ ଏମ୍କେ 2 ଜେଟ୍ 2030 ବେଳକୁ ଯେତେବେଳେ ସେନା ବହୁ ସଂଖ୍ୟାରେ ସାମିଲ ହେବ, ସେତେବେଳେ ଏହାକୁ କାର୍ଯ୍ୟକ୍ଷମ କରାଯିବା ପ୍ରାସଙ୍ଗିକ ନ ହୋଇପାରେ। ନମ୍ବର 6ରେ ରହିଛି, ଲସ୍କର ତୈବା ମୁଖ୍ୟ ହାଫିଜ ସଇଦଙ୍କୁ ସମନ ପଠାଇବାକୁ ଭାରତ ପ୍ରସ୍ତୁତି। 2025 ପହଲଗାମ ଆତଙ୍କବାଦୀ ଆକ୍ରମଣ ମାମଲାରେ ଲସ୍କର ତୈବା ମୁଖ୍ୟ ହାଫିଜ ସଇଦଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନକୁ ଭାରତ ଆଗକୁ ବଢ଼ିଛି। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏର ସ୍ୱତନ୍ତ୍ର କୋର୍ଟ ପକ୍ଷରୁ ସଇଦଙ୍କ ବିରୋଧରେ ଜାମିନ ବିହୀନ ୱାରେଣ୍ଟ ଲାଗିବା ପରେ କୂଟନୈତିକ ସ୍ତରରେ ଲାହୋରରେ ଥିବା ହାଫିଜ ସଇଦଙ୍କୁ କୋର୍ଟ ସମନ ପଠାଇବାକୁ ପ୍ରକ୍ରିୟା ଆରମ୍ଭ କରିଛି। ଏହି ସମନ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଏମ୍ଇଏ ଏବଂ ଇସଲାମାବାଦ ସ୍ଥିତ ଭାରତୀୟ ହାଇ କମିଶନ ଜରିଆରେ ପାକିସ୍ତାନ ବୈଦେଶିକ ମନ୍ତ୍ରଣାଳୟ ନିକଟକୁ ପଠାଯିବ। ଏହି କୋର୍ଟ ସମନ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାମ୍ବାଦିକଙ୍କୁ କୋର୍ଟରେ ହାଜର କରାଇବା ପାଇଁ ଆନୁଷ୍ଠାନିକ ଭାବେ ଏହି ସୁଯୋଗ ଦେବା। ନମ୍ବର 7 ରହିଛି, ରିଲିଫ ସହାୟତା ପ୍ରଦାନ ଏବଂ ଉଦ୍ଧାର କାର୍ଯ୍ୟ ହେବ। ବନ୍ୟା ପରିସ୍ଥିତି ମୁକାବିଲା ନିମନ୍ତେ ସମ୍ପୂର୍ଣ୍ଣ ପ୍ରତିବଦ୍ଧ ରାଜ୍ୟ ସରକାର। ରାଜ୍ୟରେ ବର୍ତ୍ତମାନ ବନ୍ୟା ବର୍ଷା ସ୍ଥିତି ସମ୍ପର୍କରେ ରାଜ୍ୟ ଜରୁରୀକାଳୀନ ପରିଚାଳନା କେନ୍ଦ୍ର ଏସ୍ସିଓ ପକ୍ଷରୁ ଜାରି ସ୍ଥିତି ରିପୋର୍ଟ ଅନୁଯାୟୀ ରାଜ୍ୟରେ ବନ୍ୟା ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଜିଲ୍ଲା ପ୍ରଶାସନଗୁଡ଼ିକୁ ସମସ୍ତ ପ୍ରକାର ଆକସ୍ମିକ ପରିସ୍ଥିତି ପାଇଁ ସଜାଗ ରହିବାକୁ ପରାମର୍ଶ ଦିଆଯାଇଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ପୂର୍ବାନୁମାନ ଅନୁଯାୟୀ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କିମ୍ବା ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଆଜି ଅଛି। ଆଜି ସକାଳ 11ଟା ସୁଦ୍ଧା ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବାଳଙ୍ଗ, ସୁବର୍ଣ୍ଣରେଖା, ଜଳକା ଆଦି ସମସ୍ତ ନଦୀର ଜଳପତନ ସ୍ତର ଉଭୟ ବିପଦ ସଂକେତ ଓ ସତର୍କ ସଂକେତ ଠାରୁ କମ୍ ରହିଛି, ଯାହା ଆଶ୍ୱସ୍ତିକର ବିଷୟ ହୋଇଛି।
ନମ୍ବର 8 ରହିଛି, ବନ୍ଦେ ମାତରମ୍ ସମ୍ପୂର୍ଣ୍ଣ ଗାନ ପାଇଁ ବିଜେପିର ପ୍ରସ୍ତାବ ପାରିତ। କଂଗ୍ରେସ କାର୍ଯ୍ୟକାରିଣୀ କମିଟି ସିଡବ୍ଲ୍ୟୁସି ପକ୍ଷରୁ ଦଳୀୟ କାର୍ଯ୍ୟକ୍ରମଗୁଡ଼ିକରେ ଜାତୀୟ ସଙ୍ଗୀତ ବନ୍ଦେ ମାତରମର କେବଳ ପ୍ରଥମ ଦୁଇଟି ପଦ ଗାନ କରିବାକୁ ନିଆଯାଇଥିବା ନିଷ୍ପତ୍ତିକୁ ଭାରତୀୟ ଜନତା ପାର୍ଟି କଠୋର ଭାବେ ନିନ୍ଦା କରିଛି। ଶନିବାର ଦଳର ମୁଖ୍ୟାଳୟରେ ଅନୁଷ୍ଠିତ ବୈଠକରେ ବନ୍ଦେ ମାତରମର ସମ୍ପୂର୍ଣ୍ଣ ଛଅଟି ଯାକ ପଦ ସମ୍ମାନ ରକ୍ଷା କରିବା ପାଇଁ ଏକ ସଂକଳ୍ପ ପାରିତ ହୋଇଯାଇଛି। ବୈଠକ ପୂର୍ବରୁ ବିଜେପି ନେତାମାନେ ଏକତ୍ରିତ ହୋଇ ପୂର୍ଣ୍ଣାଙ୍ଗ ଜାତୀୟ ସଙ୍ଗୀତ ଗାନ କରିଥିଲେ। ବିଜେପି ପକ୍ଷରୁ କୁହାଯାଇଛି ଯେ ଛଅଟି ପଦ ବିଶିଷ୍ଟ ଏହି ସମ୍ପୂର୍ଣ୍ଣ ସଙ୍ଗୀତ ଭାରତର ଜାତୀୟ ଚେତନା ଏବଂ ସ୍ୱାଧୀନତା ସଂଗ୍ରାମର ଐତିହ୍ୟକୁ ପ୍ରତିଫଳିତ କରେ। ନମ୍ବର 9ରେ ରହିଛି, ମହାନଦୀରୁ ଦୁଇ ନାବାଳିକା ଛାତ୍ରୀ ଉଦ୍ଧାର। ଦୁଇ ଜଣ ଯୁକ୍ତ ଦୁଇ ଛାତ୍ରୀ ସମାନ କଲେଜରେ ପଢୁଥିଲେ। ପାଗଳ ଭଳି ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ। କେହି କାହାରିକୁ ଘଡ଼ିଏ ପାଇଁ ମଧ୍ୟ ପାଖରୁ ଛାଡ଼ୁନଥିଲେ। କୁହାଯାଉଛି ଯେ ଉଭୟଙ୍କ ମଧ୍ୟରେ ଥିଲା ସମଲିଙ୍ଗୀ ସମ୍ପର୍କ। ଜଣେ ଛାତ୍ରୀଙ୍କ ଘର ବୌଦ୍ଧ ଜିଲ୍ଲାରେ, ଆଉ ଅନ୍ୟ ଜଣେ ଛାତ୍ରୀଙ୍କ ଘର ସୁବର୍ଣ୍ଣପୁର ଜିଲ୍ଲାର ବିନିକାରେ। ରାତିରେ ଦୁହେଁ ବୀରମହାରାଜରେ ରହିଥିଲେ। ଗତକାଲି ସକାଳେ ଦୁହେଁ ବିନିକାରେ ଝିଅଙ୍କ ଘରକୁ ଆସିଥିଲେ। ପରିବାର ଲୋକଙ୍କ ବାରଣ ଯୋଗୁଁ ଦୁହେଁ ଦୁଇ ଜଣଙ୍କ ଜୀବନ ହାରିବା ଲକ୍ଷ୍ୟ ନେଇ ନିକଟରେ ଥିବା ମହାନଦୀକୁ ଡେଇଁ ପଡ଼ିଥିଲେ। ତେବେ ମହାନଦୀରେ ନୌକା ଚଲାଉଥିବା ବେଳେ ଉଭୟଙ୍କୁ ଉଦ୍ଧାର କରି ବିନିକା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନମ୍ବର 11 ରହିଛି, ଆସନ୍ତା 31 ଓ ସେପ୍ଟେମ୍ବର 1ରେ ହେବ ରତ୍ନଭଣ୍ଡାର ଗଣତି ମଣତି। ଆସନ୍ତା ଅଗଷ୍ଟ 31 ତାରିଖ, ସେପ୍ଟେମ୍ବର 1 ତାରିଖ 2 ଦିନ ରତ୍ନଭଣ୍ଡାର ଗଣତି ମଣତି କରାଯିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଜାରି କରାଯାଇଛି। ସରକାରଙ୍କ ମାର୍ଗଦର୍ଶିକା ଅନୁଯାୟୀ ଏହି ଗଣତି ମଣତି କରାଯିବ। ଶ୍ରଦ୍ଧାଳୁଙ୍କ ସହଯୋଗ ଲୋଡ଼ିଲେ ଶ୍ରୀମନ୍ଦିର ପ୍ରଶାସନ। ବିଭିନ୍ନ ପର୍ବପର୍ବାଣୀକୁ ଦୃଷ୍ଟିରେ ରଖି ଉକ୍ତ ଦିନରେ ଗଣତି ମଣତି କରିବା ନିମନ୍ତେ ନିଷ୍ପତ୍ତି ନିଆଯାଇଛି। ଶ୍ରଦ୍ଧାଳୁମାନଙ୍କ ସହଯୋଗ କାମନା କରିଛି ଶ୍ରୀମନ୍ଦିର ପ୍ରଶାସନ। ନମ୍ବର 12 ରହିଛି, କାନାଡା ସାମଗ୍ରୀ ଉପରେ 50% ସୀମା ଶୁଳ୍କ ଲଗାଇଲା ଆମେରିକା। କଡ଼ା ଜବାବ ଦେବାକୁ କାର୍ନିଙ୍କ ଚେତାବନୀ। ଦୀର୍ଘ ଦିନ ଆଲୋଚନା ବିଫଳ ହେବା ପରେ ଶନିବାରଠାରୁ କାନାଡା ସାମଗ୍ରୀ ଉପରେ ଆମେରିକା ଅତ୍ୟଧିକ ସୀମା ଶୁଳ୍କ ଟାରିଫ ଲାଗୁ କରିଛି। ଏହାଦ୍ୱାରା ଆମେରିକାକୁ କାନାଡାରେ ହୋଇଥିବା ପ୍ରାୟ 20 ବିଲିୟନ ଡଲାରର ରପ୍ତାନୀ ପ୍ରଭାବିତ ହେବ ଏବଂ ଏହା ଉପରେ 50% ନୂଆ କର ଲାଗୁ କରାଯାଇଛି। ଆମେରିକାର ଏହି ପଦକ୍ଷେପ ପରେ କାନାଡାର ପ୍ରଧାନମନ୍ତ୍ରୀ ମାର୍କ କାର୍ନି ଦୃଢ଼ ଚେତାବନୀ ଦେଇଛନ୍ତି। ନମ୍ବର 13 ରହିଛି, ବାଂଲାଦେଶରେ 64 ରନ୍ରେ ଅଲ୍ ଆଉଟ୍, ସର୍ବନିମ୍ନ ସ୍କୋର ପାଇଁ ଅପମାନଜନକ ରେକର୍ଡ। ବାଂଲାଦେଶ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଗତକାଲି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଆରମ୍ଭ ହୋଇଥିଲା। ବାଂଲାଦେଶର ପ୍ରଥମ ଇନିଂସରେ ମାତ୍ର 64 ରନ୍ ସଂଗ୍ରହ କରି ଅଲ୍ ଆଉଟ୍ ହୋଇଯାଇଥିଲା। ମିଚେଲ ଷ୍ଟାର୍କ ଅଷ୍ଟ୍ରେଲିଆ ପାଇଁ ସର୍ବାଧିକ ୱିକେଟ୍ ନେଇଥିଲେ। ସେ ବାଂଲାଦେଶର ଛଅ ଜଣ ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରି ନୂତନ ରେକର୍ଡ ସ୍ଥାପନ କରିଥିଲେ। ନମ୍ବର 14 ରହିଛି, ୟୁକ୍ରେନ୍ ସପିଂ ମଲ୍ ଉପରେ ରୁଷର ଡ୍ରୋନ୍ ଆକ୍ରମଣ, 16 ମୃତ, ଶତାଧିକ ଆହତ। ପୂର୍ବ ୟୁକ୍ରେନ୍ କ୍ରିଭି ରେଜ୍ ସହରରେ ଶୁକ୍ରବାର ରାତିରେ ରୁଷିଆ ପକ୍ଷରୁ ଏକ ଭୟଙ୍କର ଡ୍ରୋନ୍ ଆକ୍ରମଣ କରାଯାଇଥିଲା। ଏହି ଜନଗହଳିପୂର୍ଣ୍ଣ ସପିଂ ସେଣ୍ଟର ଲକ୍ଷ୍ୟ କରି କରାଯାଇଥିବା ଏହି ଆକ୍ରମଣରେ 16 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 130 ଜଣ ଆହତ ହୋଇଛନ୍ତି। ଆହତମାନଙ୍କ ମଧ୍ୟରେ 23 ଜଣ ଶିଶୁ ରହିଛନ୍ତି। ସେହିପରି ମାଇକୋଲେଭ ଅଞ୍ଚଳରେ ହୋଇଥିବା ଅନେକ ଆକ୍ରମଣରେ ତିନି ଜଣ ଶିଶୁଙ୍କ ସମେତ ଚାରି ଜଣଙ୍କର ପ୍ରାଣହାନି ଘଟିଛି। ନମ୍ବର 16 ରହିଛି, ସାପ କାମୁଡ଼ାରେ କକା ପୁତୁରା ମୃତ, ଶ୍ରମିକ ଗୁରୁତର। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ସାପ କାମୁଡ଼ାରେ କକା ପୁତୁରା ମୃତ ହୋଇଥିବା ବେଳେ ଜଣେ ଶ୍ରମିକ ଗୁରୁତର ହୋଇପଡ଼ିଥିବା ଜଣାପଡ଼ିଛି। ଚିକିତ୍ସାଧୀନ ଅଛନ୍ତି ତୁଳସୀ ବଗର୍ତ୍ତ। ସୂଚନା ଅନୁଯାୟୀ, ସିନାପାଲି ଥାନା ଅନ୍ତର୍ଗତ ଗୋଲାଧାଠାରେ ଏକ ବ୍ରିଜ ନିର୍ମାଣ କାମ ଚାଲିଥିଲା। ସେଠାରେ ଶ୍ରମିକମାନେ କ୍ୟାମ୍ପ କରି ରହୁଥିଲେ। ଗତକାଲି ରାତିରେ ସେମାନେ ଖାଇ ପିଇ ସାରି ଶୋଇଥିବା ବେଳେ ବିଷାକ୍ତ ସାପ ତିନି ଜଣଙ୍କୁ କାମୁଡ଼ି ଦେଇଥିଲା। ଅନ୍ୟ ଶ୍ରମିକମାନେ ଜାଣିପାରି ସେମାନଙ୍କୁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ନମ୍ବର 17 ରହିଛି, 28 ତାରିଖରେ ମିଳିବ ସୁଭଦ୍ରା ସହାୟତା ରାଶି। ରକ୍ଷାବନ୍ଧନରେ ମିଳିବ ସୁଭଦ୍ରା ସହାୟତା ରାଶି। ଆସନ୍ତା 28 ତାରିଖରେ ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା। 1,03,26,162 ହିତାଧିକାରୀ ପାଇବେ ସୁଭଦ୍ରା ଟଙ୍କା। ଏନେଇ ଗତକାଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପ୍ରଥମ ଥର ପାଇଁ 2,21,054 ଜଣ ନୂଆ ସୁଭଦ୍ରା ହିତାଧିକାରୀଙ୍କ ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ କେଉଁମାନେ ପୂର୍ବରୁ ଏକାଧିକ ଇନଷ୍ଟଲମେଣ୍ଟ ବାକି ଅଛି, ଫିଲ୍ଡ ଯାଞ୍ଚ ପରେ ସବୁ କିସ୍ତି ଏକକାଳୀନ ମିଳିବ। ପଞ୍ଚମ କିସ୍ତି ମାସକ ପରେ ବଞ୍ଚିତ ହିତାଧିକାରୀଙ୍କୁ ଟଙ୍କା ମିଳିବ ବୋଲି ମଧ୍ୟ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 18 ରହିଛି, ଯୋଗଗୁରୁ ବାବା ରାମଦେବଙ୍କ ଉପରେ ବର୍ଷିଲେ ପୂର୍ବତନ ବିଜେପି ସାଂସଦ ବ୍ରଜଭୂଷଣ ଶରଣ ସିଂ। ସେ କହିଲେ ଯେ ସ୍ୱଦେଶୀ ନାମରେ ଆରମ୍ଭ ହୋଇଥିବା ଏହି ଅଭିଯାନ ଏବେ ନକଲି ଉତ୍ପାଦନ, ବିଦେଶୀ ସାମଗ୍ରୀକୁ ଅନ୍ତର୍ଭୁକ୍ତ କରିବା ପାଇଁ ବିସ୍ତାରିତ ହୋଇଛି। ସେ ରାମଦେବ ବାବାଙ୍କୁ ପ୍ରତିବାଦ କରିବାକୁ ଚ୍ୟାଲେଞ୍ଜ କରିଥିଲେ ଯେ ଯଦି ଯୋଗଗୁରୁ ଆନ୍ଦୋଳନ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ତାଙ୍କୁ ଏଥର ନିର୍ଣ୍ଣାୟକ ଭାବରେ ଲଢ଼ିବା ଉଚିତ। ଜଣେ ପୁରୁଷ ପୁରୁଷ ପରି ତାହା କରିବା ଉଚିତ। ନମ୍ବର 19 ରହିଛି, ଓଲା, ଉବେର, ରାପିଡୋ ପାଇଁ କଡ଼ା ନିୟମ। ସେପ୍ଟେମ୍ବର 1ରୁ ବଦଳିବ ଆପ୍ କ୍ୟାବ୍ ବ୍ୟବସ୍ଥା।
ଓଲା, ଉବେର, ରାପିଡୋ ସମେତ ଆପ୍ ଆଧାରିତ ଯାତ୍ରୀ ସେବା ଯୋଗାଉଥିବା ଯାନଗୁଡ଼ିକ ଉପରେ ଏବେ ଲାଗିବାକୁ ଯାଉଛି ପରିବହନ ବିଭାଗର କଟକଣା। ଆପ୍ ଆଧାରିତ ଯାତ୍ରୀ ସେବା ପାଇଁ ପରିବହନ ବିଭାଗ ପକ୍ଷରୁ ନୂତନ ନିୟମାବଳୀ ପ୍ରସ୍ତୁତ କରାଯାଇଛି, ଯାହା ସେପ୍ଟେମ୍ବର 1ରେ ଲାଗୁ ହେବାକୁ ଯାଉଛି। ନୂତନ ନିୟମ ଅନୁଯାୟୀ ଓଲା, ଉବେର ଏବଂ ରାପିଡୋ ଭଳି ଏଗ୍ରେଡ୍ କମ୍ପାନୀଗୁଡ଼ିକ ପାଇଁ ପରିବହନ ପ୍ରାଧିକରଣ ଲାଇସେନ୍ସ ନେବା ବାଧ୍ୟତାମୂଳକ ହେବ। ନମ୍ବର 20 ରହିଛି, 1 ନମ୍ବର ହାଟରେ ଅଗ୍ନିକାଣ୍ଡ, ହୁତୁହୁତୁ ହୋଇ ଜଳିଗଲା ଦୋକାନ। କିଛି ମାସ ବ୍ୟବଧାନ ପରେ ପୁଣି ଥରେ ରାଜଧାନୀ ଭୁବନେଶ୍ୱର ସ୍ଥିତ ୟୁନିଟ୍ 1 ହାଟରେ ଅଗ୍ନିକାଣ୍ଡ ଘଟିଛି। ଶନିବାର ସକାଳୁ ଏକାଧିକ ଦୋକାନୀ ହୁତୁହୁତୁ ହୋଇ ଜଳିଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଗତକାଲି ସକାଳେ ୟୁନିଟ୍ 1 ହାଟରେ ଥିବା ଏକ ପ୍ଲାଷ୍ଟିକ୍ ଓ ୟୁଜ୍ ଆଣ୍ଡ ଥ୍ରୋ ସାମଗ୍ରୀ ଗ୍ରୋସରୀ ଦୋକାନ ଭିତରୁ ଧୂଆଁ ବାହାରୁଥିବା ସଫେଇ କର୍ମଚାରୀ ଦେଖିଥିଲେ। ତୁରନ୍ତ ସେମାନେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଦୁଇଟି ଦମକଳ ଗାଡ଼ି ପହଞ୍ଚି କବାଟ ଖୋଲିଲା ବେଳକୁ ଦୋକାନ ଭିତରେ ହୁତୁହୁତୁ ହୋଇ ଜଳିଯାଇଥିଲା। ଅଗ୍ନିଶମ ବାହିନୀ ତୁରନ୍ତ ନିଆଁକୁ ଆୟତ୍ତ କରିଥିଲେ। ଦୁଇଟି ଦୋକାନ ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ତାକୁ ଲାଗିଥିବା ଆଉ ଚାରୋଟି ଦୋକାନ ସାମାନ୍ୟ କ୍ଷତି ହୋଇଛି। ପ୍ରାୟ ଲକ୍ଷାଧିକ ଟଙ୍କାର ସାମଗ୍ରୀ, ନଗଦ ଟଙ୍କା ମଧ୍ୟ ପୋଡ଼ିଯାଇଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।